ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଅଦୃଶ୍ୟ ସିଦ୍ଧ ପୁରୁଷ।
ଆଜ୍ଞା, ଏମିତି ସିଦ୍ଧ ପୁରୁଷ ଅଛନ୍ତି, ସେ ପୁଣି ଅଦୃଶ୍ୟ ହେଇଯାଉଛନ୍ତି?
ସେ ପୁଣି କିଏ?
ଆଚ୍ଛା, ସତ ଯେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ।
ଆଚ୍ଛା।
ଅଦୃଶ୍ୟ ସିଦ୍ଧ ପୁରୁଷ, ଏମିତି ସିଦ୍ଧ ପୁରୁଷ ଅଛନ୍ତି, ସେ ଅଦୃଶ୍ୟ ହେଇଯାଉଥିଲେ, କିନ୍ତୁ କେତେ ଲୋକଙ୍କର ସିଏ କେତେ ପୁଣ୍ୟ କରିଛନ୍ତି, ସିଦ୍ଧ କରିଛନ୍ତି କ'ଣ, ଏ କାହାଣୀର ଶେଷ ପର୍ଯ୍ୟନ୍ତ ଶୁଣିଲେ ନିଶ୍ଚିତ ଦୁଇ ଜଣ ଯାକ ଜାଣିବ। ତା ପୂର୍ବରୁ ଆସ ଦୁଇବାର ନାମ ସଂକୀର୍ତ୍ତନ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜଣେ ସିଦ୍ଧ ପୁରୁଷ ଥିଲେ। ସେଇ ସିଦ୍ଧ ମହାତ୍ମା ସିଏ ଚିନ୍ତା କରୁଥିଲେ, ଜନ୍ମ ହେଇସାରିଲା ପରେ ମଣିଷ ତାଙ୍କ ମନ ଭିତରେ ଗୋଟେ ବୈରାଗ୍ୟ ଆସିଛି, ସିଦ୍ଧି କ'ଣ ଗୋଟେ ପାଇବା ପାଇଁ ସେ ଚାହିଁଲେ, କ'ଣ କରିବେ? କିଛି ମାଗନ୍ତିନି, ଖାଲି ତପସ୍ୟା। ଗୋଟେ 25 ବର୍ଷର ଗୋଟିଏ ଅନୁଷ୍ଠାନ ଏକା ସାଙ୍ଗରେ ଆରମ୍ଭ କରିଦେଲେ। 25 ବର୍ଷ ଧରି ଆମେ ତ ଦିନେ ଗୋଟିଏ ଗୁରୁବାର ଯଦି 16 ଗୁରୁବାର କରିଦେଲେ କିମ୍ବା 5ଟା ସୋମବାର କରିଦେଲେ କି 16 ଶୁକ୍ରବାର କରିଦେଲେ, ଆମ ମନ ଭିତରେ ଆସିଗଲା, ଇଲୋ ମା, ଏ ଧର୍ମ ମାସ ମାସେ ହେଲା ମୁଁ ଆଇଁଷ ଛାଡ଼ିଛି, କେମିତି ସରିବ, ତାପରେ ମୁଁ ଏକାଥରେ ମାସକର 2 ଦିନରେ ଖାଇଦେବି। କିନ୍ତୁ ଇଏ ସିଦ୍ଧ ମହାତ୍ମା କ'ଣ ଚାହୁଁଛନ୍ତି ଯେ ମୋତେ 25 ବର୍ଷ ଧରି ଗୋଟେ ବଡ଼ ଅନୁଷ୍ଠାନ କରିବାର ଅଛି। କାହିଁ ନା ଯେଉଁ ଆତ୍ମଜ୍ଞାନ ଅଛି ମୋ ଭିତରେ, ଯେଉଁ ଆତ୍ମା ଅଛି, ତାକୁ ପରିମାର୍ଜିତ କରିବି। ମୁଁ ଏଇ ଜନ୍ମରେ ଜାଣିବାକୁ ଚାହୁଁଛି ଯେ ଶରୀର କ'ଣ। ଯଦି ମଣିଷ ଦିନି ନିଶ୍ୱାସ ଯାଉଛି, ଦିନି ଫେରୁଛି, ଏମିତି ଗୋଟାଏ ଦିନ ହେଉଛି ମଣିଷ ମରିଯାଉଛି। ସମସ୍ତେ କହୁଛନ୍ତି ଆତ୍ମା ପଳେଇଗଲା, ଶରୀର ଏଇଠି ପଡ଼ି ରହିଗଲା। ଯଦି ମୁଁ କିଏ ନା ମୁଁ ହେଉଛି ଆତ୍ମା। ଯଦି ମୁଁ ଆତ୍ମା, ଇଏ ଶରୀର କିଏ? ଇଏ ଜ୍ଞାନ ପାଇଁ ମୋତେ ତପସ୍ୟା କରିବାର ଅଛି। ମୁଁ ଜାଣିବାକୁ ଚାହେଁ ଏ ଆତ୍ମା କେଡ଼େଟା, କେମିତି ରହୁଛି, କୁଆଡ଼େ ଯାଉଛି, ମୋର ଆତ୍ମଜ୍ଞାନ ଦରକାର କହିକିରି ଲାଗିଗଲେ ତପସ୍ୟାରେ। ସିଏ ବସିକିରି ଭୋଳା ମହେଶ୍ୱରଙ୍କୁ ତପସ୍ୟା କରୁଛନ୍ତି। ତାଙ୍କରି ନାଁକୁ ସେ ପଞ୍ଚାକ୍ଷର ମନ୍ତ୍ରକୁ ପୁରା ଭାବ ବିହ୍ୱଳ ହୋଇଯାଇକି ଡାକୁଛନ୍ତି। ଓଁ ନମ ଶିବାୟ, ଓଁ ନମ ଶିବାୟ, ହରେ ହର ଭୋଲେ ନମ ଶିବାୟ।
ଓଁ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମ ଶିବାୟ, ଓଁ ନମ ଶିବାୟ, ହରେ ହର ଭୋଲେ ନମ ଶିବାୟ।
ଓଁ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଡାକୁ ଡାକୁ ଇଏ ତପେ ବର ନହେଲେ କୋପେ ବର, ଆ ଭିତରେ 25 ବର୍ଷର ଅବଧି ପୂରଣ ହେଇଯାଇଛି। 25 ବର୍ଷ ପର୍ଯ୍ୟନ୍ତ ଏକାଥରେ ସଂକଳ୍ପ କରିଦେଇଛନ୍ତି, 25 ବର୍ଷ ସରିବ ମୋର ଯେଉଁଦିନ ମୁଁ ଆତ୍ମଜ୍ଞାନ ଜାଣିବି। ଭୋଳା ମହେଶ୍ୱର କହିଲେ ଟିକେ ଗଣେଶ ଭଗବାନଙ୍କୁ କହିଲେ, ଗଲ ସେ ଯେଉଁ ଲୋକ କିଛି ସଂକଳ୍ପରେ ମାଗିଲାନି, ଗଲ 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 ଗଲ, 25 ବର୍ଷ ହେଇଗଲାଣି, ତୁମେ ତ ସିଦ୍ଧିଦାତା, ବିଘ୍ନ ବିନାଶକ, ଯା ତାକୁ ବର ଦେଇ ଦେଇ ପଳେଇ ଆସିବ। ଆସିଗଲେ ତାଙ୍କ ପାଖକୁ ଗଣେଶ। ଏଇଠି କ'ଣ କୁହାଯାଉଛି? 25 ବର୍ଷ ଅବଧି ପୂରଣ ହୋଇଲା, ମହାମନ୍ତ୍ର ଅନୁଷ୍ଠାନ ସରିବାକୁ ଗଲା।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଗଣପତି ଗଜାନନ ଗଜାନନ ଦର୍ଶନ ଦେଲେ, ତୁମ୍ଭର ଅଭୀଷ୍ଟ ପୂର୍ଣ୍ଣ କରିବି ବୋଇଲେ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
କହିଲେ 25 ବର୍ଷ ଯେମିତି ପୂର୍ଣ୍ଣ ହେଇଗଲା, ଗଣପତି ଆସିକିରି ଦର୍ଶନ ଦେଇଦେଲେ। କହିଲେ ମାଗ ମାଗ, କି ବରଦାନ ମାଗୁଛ, ମୁଁ ଦବା ପାଇଁ ଆସିଗଲି, ତମର ଏବେ ସାଧନା ପୂର୍ଣ୍ଣ ହେଇଛି। ମହାତ୍ମା ଟିକେ ଅନେଇଲେ, ଗଜାନନ ଠିଆ ହେଇଛନ୍ତି। କହିଲେ କୁଆଡ଼େ ଆଇଲ? କହିଲେ ବର ଦେବା ପାଇଁ ପୁରା ମୋତେ ପିତାଶ୍ରୀ ଭୋଳା ମହେଶ୍ୱର ପଠେଇଲେ। କହିଲେ ଯା ତାଙ୍କୁ ବର ଦେଇଦେଇ ଆସିବ। କହିଲେ କାଇଁ ମୁଁ କ'ଣ କିଛି ବର ମାଗିଥିଲି? ଚିନ୍ତା କର, ଏମିତି ମହାତ୍ମା କହୁଛନ୍ତି ମୁଁ କ'ଣ କିଛି ବର ମାଗିଥିଲି? ତ ସିଏ କ'ଣ ପାଇଁ କହିଲେ ଦେବା ପାଇଁ? ଆରେ ମୁଁ ତ ସାଧନା କରୁଥିଲି ମୋର ଅନ୍ତଃକରଣକୁ ପରିଷ୍କାର କରିବା ପାଇଁ, ମୁଁ ତ ସାଧନା କରୁଥିଲି ମୋର କଷାୟ କଳମସକୁ ଧୋଇବା ପାଇଁ, ମୁଁ ତ ସାଧନା କରୁଥିଲି ମୋ ଅନ୍ତଃକରଣକୁ ପରିମାର୍ଜିତ କରିବା ପାଇଁ, ମୁଁ ତ ସାଧନା କରୁଥିଲି ମୋର ଆତ୍ମଜ୍ଞାନ ହେବା ପାଇଁ। ତୁମେ କ'ଣ ଆସି ବରଦାନ ଦେଉଛ? ମୁଁ ମାଗିବି ଗୋଟେ, ତମେ ଦବ ଗୋଟେ? ଗଣେଶ ଭଗବାନ କହିଲେ ବାহ, ମୁଁ ଦେଖିଛି ବହୁତ ଲୋକ ସାଧନା କରିବା ପୂର୍ବରୁ ଆଗେ ମାଗୁଥାନ୍ତି ଆମକୁ ଏଇଆ ଦବ। ଆରେ ଇଏ କ'ଣ ଓଲଟା ମୋତେ ପାଠ ପଢ଼େଇଲାହିଁ? କହିଲେ ଆରେ ମଣିଷ ପାଖରେ ଯିଏ ସାଧକ, ଯାହାର ସାଧନା ଯିଏ କରିଥାନ୍ତି, ତା ଭିତରେ ଗୋଟେ ଅଲୌକିକ ସିଦ୍ଧି ରହିବା ଦରକାର ନା ନାହିଁ? ମନେକର ଏ ଆମ ସଞ୍ଜୟ ଭାଇ ଆସି ପହଞ୍ଚିଲେ, କହିବେ ମ୍ୟାଡ଼ାମ୍ ଗୋଟେ ଗାଡ଼ିଟିଏ କିଣିଛି, କେମିତି ଭଲରେ ଚାଲିବ, ଆପଣ ଯଦି ସାଧନା କରୁଛନ୍ତି ଗୋଟେ କ'ଣ ଦେଲେ? କହିଲେ ଯେମିତି ଗୋଟେ ଦେଲେ ସେ ଗାଡ଼ିରେ ରଖିଲା ଯା ଗୋଟେ କିଛି ହେବ ନାହିଁ। କିମ୍ବା କୌଣସି ଗୋଟେ ଯେଉଁମାନେ ସାଧକ ସ୍ତରର ଲୋକ ଥାଆନ୍ତି ତାଙ୍କୁ କେହି କେହି ମାଗନ୍ତି, ସିଏ କିଏ ହାତକୁ ବାନ୍ଧିବାକୁ ଦେଇଦେବ, କିଏ ପକେଟରେ ରଖିବାକୁ ଦେଇଦେବ। କାହିଁକି ନା ତାଙ୍କ ପାଖରେ କିଛି ଅଲୌକିକ ସିଦ୍ଧି ଥାଏ, ଯେଉଁଟାକି ଏଠି ଗଣେଶ ଭଗବାନ ବି କହୁଛନ୍ତି। କହିଲେ ଯିଏ ସାଧନା କରେ ତା ପାଖରେ ସିଦ୍ଧିର ଆବଶ୍ୟକତା ଥାଏ। ସେଥିପାଇଁ ପ୍ରତ୍ୟେକ ସାଧନାରେ କ'ଣ କୁହାଯାଏ ନା ଆଗେ ଗୋଟିଏ କଳସ ବସେଇକିରି ତୁମେ ସାଧନା କରିବ, ଇଏ ହେଉଛି ଗଣେଶର ପ୍ରତୀକ। କହିଲେ ଆଚ୍ଛା ମୁଁ ଯଦି ସିଦ୍ଧି ନେବି, ସିଦ୍ଧି ନେଲା ମାନେ କ'ଣ କରିବି? ଯିଏ ଆଇଲା ଦୋକାନ ଭଲ ଚାଲୁନି ତାକୁ ଦେବି, କାହାର ଘର ଗୋଟେ ହେଇପାରୁନି ତାକୁ ଦେବି, କାହାର ଝିଅ ବାହା ହେଇପାରୁନି ତାକୁ ଦେବି। ଯେତେବେଳେ ମୁଁ ସମସ୍ତଙ୍କୁ ସିଦ୍ଧି ବାଣ୍ଟିବି ଲୋକ କ'ଣ କରିବେ? ଶଙ୍କରଙ୍କୁ ଛାଡ଼ି ଲୋକ ଆସିବେ ମୋତେ ପୂଜା କରିବେ, ଲମ୍ବ ଲମ୍ବ ମୋ ଗୋଡ଼ ତଳେ ପଡ଼ିବେ। ଯେତେବେଳେ ମୋ ଗୋଡ଼ ତଳେ ପଡ଼ିବେ ମୋର ଅହଙ୍କାର ବଢ଼ିଯିବ କି ନାହିଁ? ମୁଁ ପୁଣ୍ୟ କରିବି ନା ପାପ କରିବି? ଭଗବାନ ତାପରେ କହିବେ ଆରେ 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 ମୋତେ ସାଧନା କରି ସିଦ୍ଧି ନେଇଗଲା, ତାପରେ ମୋ ଜାଗାରେ ଲୋକ ତାକୁ ପୂଜା କଲେଣି। ନାଇଁ ଆଜ୍ଞା, ମୋର କିଛି ବରଦାନ ଦରକାର ନାହିଁ। ଗଣେଶ ବଡ଼ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ମୁଁ ଦଉଛି, ତୁମେ ଯେମିତି ପ୍ରକାର କିଛି ତ ସାଧନା କରିଛ ମାନେ କିଛି ଦେବାର ହକ ଆମର ରହୁଛି, କୁହ କ'ଣ ଦେବି? କହିଲେ ମୁଁ କିଛି ନେବିନି। କେମିତି କହିଲେ? ବରଦାନ ପାଇବା ପାଇଁ ତପସ୍ୟା ମୁଁ ହିଁ କରିନାହିଁ,
ତପସ୍ୟା ମୁହିଁ କରି ନାହିଁ, ତପସ୍ୟା ମୁହିଁ କରି ନାହିଁ।
ଅନ୍ତଃକରଣ ଶୁଦ୍ଧି ପାଇଁ କଷାୟ କଳୁଷକୁ ଧୋଇ।
କଷାୟ କଳୁଷକୁ ଧୋଇ, କଷାୟ କଳୁଷକୁ ଧୋଇ।
କହିଲେ ମୁଁ କିଛି ବି ନେବିନି, ମୋ କଷାୟ କଳମସ ଧୋଇବା ପାଇଁ ମୁଁ ସାଧନା କରିଛି, ମୁଁ ଆପଣଙ୍କଠାରୁ କିଛି ନୁହେଁ, ଦୟାକରି ଆପଣ ଯାଆନ୍ତୁ। ଗଣେଶ ଭଗବାନ ପଳେଇଗଲେ, ଯାଇ କୈଳାସରେ ପହଞ୍ଚିଲେ। ଭୋଳା ମହେଶ୍ୱରଙ୍କୁ କହିଲେ ପିତାଶ୍ରୀ, ଯାହା ପାଖକୁ ପଠେଇଥିଲ ବର ଦେବା ପାଇଁ, ମୁଁ ପ୍ରଥମେ ଦେଖିଲି ଯେ ସିଏ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହେଇଛି, କିନ୍ତୁ କୌଣସି ତପସ୍ୟାର ସିଦ୍ଧି ଦେଲେ ଯେ ପ୍ରତ୍ୟାଖ୍ୟାନ କରିଦେଉଛି, କହୁଛି ନେବିନି। ଭଗବାନ କହୁଛନ୍ତି ଦେବି, ସିଏ କହୁଛନ୍ତି ନେବିନି। ଆଉ ତୁମେ ଯେଉଁ ପାୱାରଟା ମୋତେ ଦେଇଥିଲ, ମୋର ଯେତିକି ଚୁନା ମୁଁ ସେତିକି ପିଠା କରିବି, ଏତିକି ପର୍ଯ୍ୟନ୍ତ ଦେଇପାରିବ। ସିଏ ଯାହା ମାଗୁଛି ତା ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ ମୋର ସେ ପାୱାର ନାହିଁ, ତେଣୁ ମୁଁ ପଳେଇଆଇଲି, ତୁମେ ଯାଅ। ଭଗବାନ ଭୋଳା ମହେଶ୍ୱର ଆଇଲେ, ଆସି ପହଞ୍ଚିଗଲେ, ଦେଖା ଦେଇଦେଲେ। ମହାତ୍ମା ଯେମିତି ଦେଖିଦେଲେ, ଡାଇରେକ୍ଟ ଭୋଳା ମହେଶ୍ୱର ଶିବ ଶଙ୍କର ଭଗବାନ ଆସିଛନ୍ତି, ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। ପ୍ରଭୁ ବମ୍ ବମ୍ ଭୋଲେ, କରୁଣା କର ପ୍ରଭୁ, କରୁଣା କର। ନା ଆସିଲି କରୁଣା କରିବା ପାଇଁ। ମାଗ, କି ବର ମାଗିବୁ ମାଗ। ନା କାହିଁକି ଖାଲି ମୋତେ ଲଜ୍ଜିତ କରୁଛ? ମୁଁ କ'ଣ ବର ମାଗିବା ପାଇଁ ଡାକୁଛି କି? ଖାଲି ଯେତେବେଳେ ମାଗିବି ଖାଲି ଭଗବାନ ଆଉ ଭକ୍ତ ସହିତ ଖାଲି ଲେନ ଦେନ, ଇଏ କ'ଣ ସଉଦା ପତ୍ର ନେବାର ଅଛି କିଛି ତ ନାହିଁ, ନବା ଦବାରେ କ'ଣ ଅଛି? ମୁଁ ପୁରା ଆତ୍ମ ପରିଷ୍କାର ପାଇଁ ମାଗୁଥିଲି, ପୁଣି ଏ ଦବା ନବା କାହିଁକି ଉଠୁଛି? ଭୋଳା ମହେଶ୍ୱର କହିଲେ, ଏଇ ଯଦି ତୁ ଏମିତି ମୋତେ କହିବୁ, ଆରେ ଯିଏ ବରଦାତା ତାଙ୍କୁ ଅପମାନ ହଉନି? ତୁ ମୋର ଅପମାନ କରୁଛୁ? ତାମାନେ ମୁଁ ଗୋଟେ ଜିନିଷ ଦେବି, ତୁ ନବୁନୁ ମାନେ ମୋତେ ଡାକୁଥିଲୁ କାହିଁ? କାହିଁକି 25 ବର୍ଷ କାଳ ଡାକୁଥିଲୁ? ତୁ ତୋ ନିଜ ପାଇଁ ନ ନିଏ, ତୋର 5 ମାଲା ବିଲ୍ଡିଂ ନ କରେ, ତୁ ତୋର କିଛି ନ କରେ, ଏ ଜଗତର କଲ୍ୟାଣ କରୁନୁ। ପ୍ରଭୁ ମୋର ବା ଅହଙ୍କାର ବଢ଼ିଯିବ। ନା ଯଦି ଅହଙ୍କାର ନିଜ ପାଇଁ ବଢ଼ିଯିବ, ଜଗତ କଲ୍ୟାଣ କଲେ କାହିଁ ଅହଙ୍କାର ବଢ଼ିଯିବ? ମୋତେ ତ ଥରେ ସମ୍ମାନ ଦେଇସି, ମୁଁ ଦେବା ପାଇଁ ଆଇଛି। କହିଲେ ଟିକେ ସମୟ ମୋତେ ଭାବିବା ପାଇଁ ଦିଅ। ଏଇଠି ଭଗବାନ କେମିତି କହୁଛନ୍ତି, ସାଧନା ସଫଳ ହୋଇଲେ ଗୋବିନ୍ଦ, ସିଦ୍ଧିକୁ ପ୍ରାପ୍ତ କର ଭଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାନବ କଲ୍ୟାଣ କରିବ ଗୋବିନ୍ଦ, ଆତ୍ମବିଶ୍ୱାସ ବଢ଼ିଯିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଆରେ ଶୁଣୁ, ମୁଁ କ'ଣ କହୁଛି, ତୋର ଆତ୍ମବିଶ୍ୱାସ ବଢ଼ିଯିବ, ତୋର ଲୋକ କଲ୍ୟାଣ ପାଇଁ ନିଏ, ତୋର ସାଧନାର ସିଦ୍ଧି ହେବ, ସବୁ ଲୋକଙ୍କର କଲ୍ୟାଣ କରି ଏ ଜଗତରୁ ତୁ ଯା। ଟିକେ ସମୟ ଟିକେ ସ୍ଥିର ହେଇକିରି ବସିଲେ, ଭାବିଲେ, କହିଲେ ମୋର ଅହଙ୍କାର ବଢ଼ିବନି, ଭଗବାନଙ୍କର ଅବଜ୍ଞା ହେବନି, ଏ ଦୁଇଟାର ଗୋଟେ ମଝିଆ ମଝି କ'ଣ ମାଗିବି? ବସି ଭାବିଲେ ଭାବିଲେ, କ'ଣ ମାଗିବି କ'ଣ ମାଗିବି। ଦର୍ଶକ ବନ୍ଧୁ, ଆମେ ହେଇଥିଲେ ସଞ୍ଜୟ ଭାଇ କୁହ କ'ଣ ମାଗିଥାନ୍ତ?
ଯେମିତି ହେଲେ ମାଗିଥାନ୍ତି, ଆଉ ତାଙ୍କ ଭଳିଆ କ'ଣ ମନା କରିଥାନ୍ତି?
କାରଣ ସାମ୍ନାରେ କିଏ ଅଛନ୍ତି?
ଭଗବାନ ପରା, ସ୍ୱୟଂ ଭଗବାନ ଅଛନ୍ତି।
ସ୍ୱୟଂ ଭଗବାନ ସବୁର ଗନ୍ତାଘର। ଦିଅ ଦିଟା ହାତ, ଚାରି ହାତରେ ଭଗବାନ ମୁଁ ଉଠେଇ ନେଇ ପଳାଏ, କହିବେ ନା ନାଇଁ? କିନ୍ତୁ ତାକୁ ଭଗବାନ କହୁଛନ୍ତି ନେ ନେ, ସେ କହୁଛି ମୁଁ ନେବିନି।
ମୁଁ ଏଥିରେ ସଂସାର ଯାକ ମାଗି ଦେଇଥାନ୍ତି।
ବାସ୍, କିନ୍ତୁ ଭାବିଲେ ଦିଟା ପଏଣ୍ଟର ମଝିଆ ମଝି ଗୋଟେ କ'ଣ ମାଗିବି। ମାଗି ମାଗି ଗୋଟେ ଲାଷ୍ଟରେ ମାଗିଲେ, ଶିବଙ୍କ ମୁଖରୁ ଶୁଣି ଅବଜ୍ଞାର କଥା, ନିଶ୍ଚୟ ବର ମାଗିବି ମନେ କଲେ ଚିନ୍ତା।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ମୋହର ଛାଇ ଯାହାର ଉପରେ ପଡ଼ିବ, ତାହାର କଲ୍ୟାଣ ହେବ ଏହି ବର ଦେବ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଯେତେବେଳେ ଶିବ କହିଲେ ମୋତେ ଅବଜ୍ଞା ହେଉଛି, ମୁଁ ବରଦାତା ଆସିଛି, ମୋ ପୁଅକୁ ଫେରେଇ ଦେଲୁ, ଠିକ୍ ଅଛି, କିନ୍ତୁ ମୁଁ ତ ଆସୁଛି ନା, ଯେତେ ବଡ଼ ବର ମାଗିବୁ ମୋ ପାଖରେ ସବୁ ଅଛି, ଦେଇପାରିବି, କିନ୍ତୁ ତୁ ମୋତେ ଯଦି ନ ନେବୁ ଅବଜ୍ଞା ହେବ। ତୁ ବର ମାଗେ, କ'ଣ ମାଗିବୁ? କହିଲେ ଅହଙ୍କାର ବଢ଼ିଯିବ। କହିଲେ ନା, ଲୋକ କଲ୍ୟାଣ ପାଇଁ ମାଗେ। ବସି ବସି ଟିକେ ଚିନ୍ତା କଲେ, ମଝିଆ ମଝି ଗୋଟେ ବର ମାଗିଲେ। କ'ଣ? ମୋର ଛାଇ ଯୋଉଠି ପଡ଼ିବ ତାହାର କଲ୍ୟାଣ ହେବ। ସିଏ ଗଛ ଉପରେ ପଡ଼ୁ, ସିଏ ନଦୀ ଉପରେ ପଡ଼ୁ, ସିଏ ମଣିଷ ଉପରେ ପଡ଼ୁ, ସିଏ ରୋଗୀ ଉପରେ ପଡ଼ୁ, ସିଏ ଭୋଗୀ ଉପରେ ପଡ଼ୁ, ଯୋଉଠି ବି ପଡ଼ୁ, ତାର କଲ୍ୟାଣ ହିଁ କଲ୍ୟାଣ ହେବ।
ଯାହା ଉପରେ ବି ପଡ଼ିବ
ଆମେ ସମସ୍ତେ ଗୋଟେ ଛୋଟ କାହାଣୀ ଶୁଣିଛନ୍ତି, କ'ଣ କହିଲ? ଭସ୍ମାସୁର ବର ମାଗିଲା,
ଆଜ୍ଞା
ନିଶ୍ଚିନ୍ତ।
ଭଗବାନ ବର ଦେଇ ସାରିଲା ପରେ କ'ଣ କହିଲା?
ସେ ନିଜ ମୁଣ୍ଡରେ ନିଜେ ହାତ ଥୋଇକି ନିଜେ ଭସ୍ମ ହେଇଗଲା।
କହିଲା ପ୍ରଭୁ ସତରେ ବର ଦେଲ ଠିକ କି ଭୁଲ ତମ ମୁଣ୍ଡରେ ପରୀକ୍ଷା କରିବି। ଭଗବାନ କହିଲେ, ବର ଦେଇ ସାରିଲା ପରେ ଦୁର୍ବୁଦ୍ଧି ଆଇଲା। ଭଗବାନ କହିଲେ ତୁ ମୋ ମୁଣ୍ଡରେ କାହିଁ ପରୀକ୍ଷା କରିବୁ, ଏଇଟା ହେଲା କି ନହେଲା, ତୁ ଗୋଟେ କାମ କର, ତୋ ମୁଣ୍ଡରେ ହାତ ଦେଇ ଦେଖିଲୁ। ତା ମୁଣ୍ଡରେ ହାତ ଦେଇକିରି ମରିଗଲା। କେତେ ଦିନ ସାଧନା କରିଥିଲା। ଜଣେ ସାଧୁ ବାବା କହିଲେ, ଆରେ ସେ ଭସ୍ମାସୁର ଯଦି ତପସ୍ୟା ନ କରି ସେ ହରିଦ୍ୱାରରେ ବୁଲି ବୁଲିକିରି ଫଳ ବିକ୍ରି କରିଥାନ୍ତା, ତା କୁଟୁମ୍ବ ପୋଷିଥାନ୍ତା। ତପସ୍ୟା ଏତେ ଦିନ କଲା, ବର ଗୋଟେ ମାଗିଲା ଯେ ନିଜ ମୁଣ୍ଡରେ ହାତ ଥୋଇକି ନିଜେ ମଲା, ହଁ, କିନ୍ତୁ ଆଜି ଇଏ ସିଦ୍ଧ ପୁରୁଷ ବର ମାଗିବା ପାଇଁ ପୁରା ଭଗବାନଙ୍କୁ ମାଗିଲା, ମୋର ଛାଇ ଯୋଉଠି ପଡ଼ିବ ସେଇଠି କଲ୍ୟାଣ ହିଁ କଲ୍ୟାଣ ହେବ।
କିଛି ଲାଭ ହେଲା ନାହିଁ।
ଦେବଦେବ ମହାଦେବ ଭାରି ଦୟାଳୁ, ଯିଏ ଯାହା ମାଗନ୍ତି ଭୋଳ ହେଇଯାଆନ୍ତି ଆଶୁତୋଷ। କହିଲେ ତଥାସ୍ତୁ। ଦେବ ଦେବ ମହାଦେବ ତଥାସ୍ତୁ କହିଲେ, ସାଧକକୁ ବର ଦେଇ କୈଳାସ ଗଲେ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଯେତେବେଳେ ସାଧକ କହିଲେ ଯୋଉଠି ଛାଇ ପଡ଼ିବ ମୋର କଲ୍ୟାଣ ହେବ, ଭଗବାନ ତଥାସ୍ତୁ କହିଦେଲେ। ତଥାସ୍ତୁ କହି ଚାଲିଗଲେ କୈଳାସକୁ। ଇଏ ସାଙ୍ଗେ ସାଙ୍ଗେ ପରୀକ୍ଷା ସତ ହେଲା କି ମିଛ ହେଲା, ଇଏ ଆଉ ଭଗବାନଙ୍କୁ ଡାଉଟ୍ କଲେନି। ସାଙ୍ଗେ ସାଙ୍ଗେ ଚିନ୍ତା କଲେ, ଯେଉଁ ମୋତେ ଭଗବାନ ମୁଁ ଏତେ ଦିନ ସାଧନା କଲି, ସାଧନାର ଫଳ ରୂପରେ ଯେଉଁ ଆଜି ତଥାସ୍ତୁ କହିକି ରହିଲେ ମୋ ଛାଇ, ଲୋକଙ୍କୁ ମୁଁ ଦେଖାଯିବିନି, ମୋ ଛାଇ ଦେଖାଯିବ ଅଦୃଶ୍ୟ। ସେ ଭାବନାରେ ପ୍ରଥମେ ଆଗେ ଗୋଟେ ଗଛ ମୂଳରେ ଯାଇ ପହଞ୍ଚିଲେ। ସେ ଗଛ ପାଖରେ ପୁରା ପତ୍ର ଗୁଡ଼ା ଶୁଖିଯାଇଛି, ଆଉ ଗଛଟା ମଲା ମଲା ଦେଖାଯାଉଛି, ପାଣି ପାଉନି। ଏ ଗଛ ପାଖରେ ଠିଆ ହେଇଛନ୍ତି, ସୂର୍ଯ୍ୟଙ୍କର କିରଣ ତାଙ୍କ ଉପରେ ପଡ଼ିଲା ଆଉ ତାଙ୍କର ଛାଇ ଗଛ ଉପରେ ପଡ଼ିଲା। ସେ ପଛକୁ ବୁଲି ଦେଖିଲେ ମୋର ଛାଇ ହେଉଛି ନା ନାହିଁ। ଯେତେବେଳେ ଛାଇକି ବୁଲିକି ଦେଖିବାକୁ ଚାହାନ୍ତି, ସେ ଗଛରେ ପତ୍ର ପୁରା ସବୁଜ ପତ୍ର ଭରପୁର, ଫୁଲ ଫଳ ଧରିକିରି ପୁରା ଗଛ ଏତେ ସୁନ୍ଦର ହେଇଯାଇଛି, ସେ ନିଜେ ବିଶ୍ୱାସ କରିପାରିଲେ ନାହିଁ, ଇଏ କ'ଣ? ଆରେ ମୋ ଛାଇ ପଡ଼ିଲା, ଇଏ ଗଛଟା ପୁରା ଏକଦମ ନବଜୀବନ ପାଇଗଲା। ତାପରେ ଚାଲିଗଲେ କୋଉଠିକି ନା ଗୋଟେ ନଦୀ କୂଳକୁ। ଦେଖିଲେ ନଦୀ ଶୁଖି ଫାଟିଛି, ଖରା ହେଉଛି। ସେ ନଦୀ ପାଖରେ ଠିଆ ହେଲେ, ସୂର୍ଯ୍ୟ କିରଣ ପଡ଼ିଲା, ପଛପଟେ ନଦୀରେ ପାଣି ବହିଗଲା। ତାପରେ ରୋଗୀମାନଙ୍କ ପାଖକୁ ଗଲେ, ଯେଉଁ ରୋଗୀଙ୍କ ଉପରେ ତାଙ୍କ ଛାଇ ପଡ଼ିଲା। ଦର୍ଶକ ବନ୍ଧୁ, ଆପଣ କହିବେ ଛାଇଟା କେମିତି ପଡ଼ିବ? ଛାଇ କେବଳ ବାହାରେ ଯେତେ ସମୟ ସୂର୍ଯ୍ୟ ଥିବେ। ସୂର୍ଯ୍ୟାଲୋକରେ ସିଏ ଗଲେ, ଯେତେ ଲୋକ ଦୁଃଖରେ ଅଛନ୍ତି କାହା ପାଖରେ ଠିଆ ହେଲେ, ଯାହାର ତାଙ୍କର ଛାଇ ଯାହା ଉପରେ ପଡ଼ିଲା କଲ୍ୟାଣ ହେଇଗଲା। ଲୋକ କହିଲେ ନା ନା, ଇଏ ମଣିଷ ନୁହଁ, ନିଶ୍ଚିତ କେଉଁ ଦେବତା। ଯଦି ପାରାଲିସିସ୍ ରୋଗୀ ପାଖରେ ନେଇକରି ରୋଗୀକି ଆଣି ବାହାରେ ବସେଇଦେଲେ ଏବଂ ତାଙ୍କୁ ଠିଆ କରେଇଦେଲେ, ତାଙ୍କ ଛାଇ ଯେଉଁ ଜାଗାରେ ପଡ଼ିଲା ସେ ଜାଗା ପୁରା ପରିପୂର୍ଣ୍ଣ ହେଇଗଲା। ଲୋକ କହିଲେ ନା, ଭଗବାନ ଗୋଟେ ମଣିଷ ରୂପରେ ଏଠିକି ଆସିଛନ୍ତି। ଲୋକ କ'ଣ କହୁଛନ୍ତି? ଯାହାର କଲ୍ୟାଣ କରିଲେ ସମସ୍ତେ ଦେବତା ମାନିଲେ,
ସମସ୍ତେ ଦେବତା ମାନିଲେ, ସମସ୍ତେ ଦେବତା ମାନିଲେ,
ଦୈବୀ ପୁରୁଷ ନିଶ୍ଚୟ ହେବ, ନହେଲେ କୃପା କି ମିଳିବ।
ନହେଲେ କୃପା କି ମିଳିବ, ନହେଲେ କୃପା କି ମିଳିବ।
ଲୋକମାନେ କହୁଥିଲେ ନିଶ୍ଚିତ ଇଏ ଦୈବୀ ପୁରୁଷ, ନହେଲେ ଆଙ୍କର କୃପା କେମିତି ମିଳିବ? ଲୋକମାନେ ଖୋଜି ଚାଲିଲେ, କହିଲେ ଆରେ ଯିଏ ଏତେ ମଙ୍ଗଳ କରିଛି ତାକୁ ଟିକେ ଧନ୍ୟବାଦ ଦେବା। କିନ୍ତୁ କେବେ ସିଏ କାହାକୁ କହିଲେନି ଯେ ମୁଁ କରୁଛି, ପଛକୁ ମୁହଁ ମୋଡ଼ି ଚାହାନ୍ତିନି। ସିଧା ସୂର୍ଯ୍ୟ କିରଣ ଥିବା ଭିତରେ ଯେଉଁଠିକି ଗଲେ ଯାହା ଉପରେ ପଡ଼ିଲା ସିଏ କଲ୍ୟାଣ ହିଁ କଲ୍ୟାଣ ହେଇଗଲା, ତାର ସବୁ ଭଲ ହିଁ ଭଲ ହେଇଗଲା। ଏଇ ହେଉଛନ୍ତି ଅଦୃଶ୍ୟ ସିଦ୍ଧ ପୁରୁଷ, ଯେ ଅଦୃଶ୍ୟ ଭାବରେ ଆସନ୍ତି, ତାଙ୍କର ଛାଇ ପଡ଼ିଲେ ମଣିଷର ଦେହରୁ ରୋଗ ଭଲ ହେଇଯାଏ, ଆଉ ଜଳ ପୋଖରୀରେ ଜଳ ପୂର୍ଣ୍ଣ ହେଇଯାଏ, ଗଛରେ ନୂଆ ପତ୍ର କଅଁଳିଯାଏ, ଦୁଃଖୀ ଲୋକଟି ସୁଖୀ ହେଇଯାଏ, ସମସ୍ତଙ୍କର କଲ୍ୟାଣ ହିଁ କଲ୍ୟାଣ ହିଁ କଲ୍ୟାଣ କରୁଥାନ୍ତି। ଦର୍ଶକ ବନ୍ଧୁ, ଏ କଥାରୁ ଆମକୁ କ'ଣ ମିଳିଲା ନା ଅଦୃଶ୍ୟ ସିଦ୍ଧ ପୁରୁଷ ତପସ୍ୟା କଲେ, ସବୁ ଜନକଲ୍ୟାଣ ପାଇଁ ଲଗେଇଦେଲେ। ଆମେ ମଧ୍ୟ କେବେ ଜନକଲ୍ୟାଣ ପାଇଁ ନିଜେ କିଛି କରିବା, ଭଗବାନଙ୍କ କୃପା ଆଶୀର୍ବାଦ ପାଇବା, ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ।
ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ, ବିନ୍ଦାସରେ ରହନ୍ତୁ, ଖୁସିରେ ରହନ୍ତୁ, ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।